ସିଡନୀରେ ଓଡିଆ ସଂଘ ପକ୍ଷରୁ ପ୍ରଥମ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଡନୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ବାହୁଡା ଯାତ୍ରା। ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡିଆ ସଂଘ ତଥା ଓରିସ୍ ପକ୍ଷରୁ ଜୁଲାଇ 5 ତାରିଖରେ ବାହୁଡା ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା, ଯାହା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଜୀବନ୍ତ ପ୍ରଦର୍ଶନ ଭାବେ ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡ଼ିଆ ସମୁଦାୟର ଏକତା ଓ ଉତ୍ସାହର ପରିଚୟ ଦେଇଛି। ତେବେ ଏହି ଦିନଟି ଭକ୍ତିପୂର୍ଣ୍ଣ ଶକ୍ତିରେ ପରିପୂର୍ଣ୍ଣ ଥିଲା। ଭଜନ, କୀର୍ତ୍ତନ ଏବଂ ସୁନ୍ଦର ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ପିଲାମାନେ ଆନନ୍ଦରେ କ୍ଷୁଦ୍ର ରଥ ଟାଣିବାର ଏକ ସ୍ପର୍ଶକାତର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାର ଲକ୍ଷ୍ୟ ଥିଲା ସାରା ଅଷ୍ଟ୍ରେଲିଆରେ ମହାପ୍ରଭୁଙ୍କ ପ୍ରେମ ବିସ୍ତାର କରିବା। Association of Odias in Australia, ଯିଏ ଅଷ୍ଟ୍ରେଲିଆରେ ଓଡ଼ିଆ ସମୁଦାୟକୁ ଏକତ୍ରିତ କରିବା ଓ ସାଂସ୍କୃତିକ ପରିଚୟକୁ ପ୍ରୋତ୍ସାହିତ କରିବା ପାଇଁ 2025ରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବାହୁଡା ଯାତ୍ରା ସିଡନୀରେ ପ୍ରଥମ ଥର ପାଇଁ ଉତ୍ସାହ ଓ ଭକ୍ତିର ସହ ପାଳନ କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଆ ସଂସ୍କୃତିର ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। Bureau report, news room. Bureau report, news room.